ଶୋଇପଡୁଛନ୍ତି। ଚାଲ, ଆମେ ଟିକେ ଲୁଡୁ ଖେଳିବା।
ନାଇଁ ଅନଳ ଭାଇ, ନାଇଁ।
ଚାଲ।
ନାଇଁ ଅନଳ ଭାଇ, ନାଇଁ। ଦେଖ, ଘରେ ସମସ୍ତେ ଅଛନ୍ତି, ତମେ କାହିଁକି ମୋ ପଛରେ ପଡ଼ିଛ କହିଲ?
ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେନି, ମୁଁ ସମସ୍ତଙ୍କୁ ଜଳାଏ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ତ ଗୋଡ଼ ତଳେ ପଡୁଛି। ଚାଲ ଟିକେ ଆମେ ଲୁଡୁ ଖେଳିବା।
ଅନଳ ଭାଇ, ଆରେ ଦେଖ, ତମକୁ ଟିକେ ଲାଜ ଲାଗୁନି?
ସେକ୍ସ ପାଇଁ କୌଣସି ଲାଜ ନଥାଏ।
ଆରେ ତମେ ମଣିଷ ନା ପଶୁ?
ପଶୁମାନଙ୍କର ବି ସେକ୍ସ ଥାଏ।
ହେଲେ ହିସାବରେ ତମେ ମୋ ଭାଇ ହବ।
କୋଉ ଆଦିମ ଯୁଗରୁ ଭାଇ ଭଉଣୀର କୌଣସି ସମ୍ପର୍କ ନାହିଁ। ପଶୁମାନଙ୍କର ବି ସେକ୍ସ ଥାଏ। ଚାଲ, ହ୍ୟାଲୋ, ଚାଲ। ରାଗିଲୁ କି? ହଁ, ରାଗିବୁ କାହିଁ? ଏଇଟା ତ ଗୋଟେ ଖୁସି। ଆଉ ସତ କଥାଟା ଯଦି ଘରେ କାହାକୁ କହିଦବୁ, ତାହେଲେ ମୁଁ ଜାଣିଛୁ ମୁଁ କିଏ? ମୁଁ ଅନଳ ମାନେ ନିଆଁ। ସମସ୍ତେ କହନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେନି, ମୁଁ ସମସ୍ତଙ୍କୁ ଜଳାଏ।
ଅରୁ, ଠିଆ ହୁଅ। ଅରୁ, ଅନଳ ତୋ ରୁମରେ କଣ କରୁଥିଲା? କଣ ସବୁ ଏ ଘରେ ଚାଲିଛି, ମୁଁ ତତେ ପଚାରୁଛି ଅରୁ।
ଓହୋ, କଣ ଚାଲିଥିଲା ଯେ ତୁ ମତେ ପଚାରୁଛ?
ସତ କହ, ଅନଳ ସହିତ ତୋର ସମ୍ପର୍କ କଣ?
ସିଏ ମୋ ଭାଉଜଙ୍କର ଭାଇ, ଆଉ ସେଇ ହିସାବରେ ସେ ମୋର ବି ଭାଇ।
ଭାଇ ଭଉଣୀର କଥା ନେଇ ତୁ ଏ ଘର ଭିତରେ ଲୁଚି ଲୁଚି ଯାହା ସବୁ କରୁଥିଲୁ, ଗୋଟେ ନାରୀ ହିସାବରେ ତୋ ମୁହଁ ଦେଖି ସାରିବା ପରେ ମୁଁ ଜାଣି ସାରିଛି ତୁ ଏଠି କଣ କରୁଥିଲୁ। ଶୁଣ, ଆଜି ତୋ ବାପା ଆସନ୍ତୁ, ତାଙ୍କ ଆଗରେ ମୁଁ ସବୁ ସତ କଥା କହିଦେବି। ସବୁ ସତ କହିବି ମୁଁ ତାଙ୍କ ଆଗରେ।
ଅନିମା, କଣ ହେଇଛି ଅନିମା? କଣ ହେଇଛି?
ତମ ଝିଅଠୁ ପଚାରି ବୁଝିନିଅ।
କଣ ହେଇଛି ରେ ମା? ଆରେ, କଣ ହେଇଛି କିଛି କହୁନୁ କାହିଁକି ଅନିମା? ଆରେ, କଣ ହେଇଛି ମତେ କୁହ।
ତମେ ଗୋଟେ କାମ କର, ଆମ ଅରୁକୁ ଏ ଅନଳ ସହିତ ବାହାଘର କରିଦିଅ।
ତମ ମୁଣ୍ଡ ଠିକ ଅଛି ତ? ତମେ କଣ କହୁଛ ନିଜେ ଜାଣିପାରୁଛ? ଏ ଅନଳ ଆମ ବୋହୂଙ୍କ ଭାଇ।
ବାପା, ଏ କଥା ଶୁଣିଲା ବେଳକୁ ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ନାଇଁ ଅମର, ନାଇଁ, ତମେ କିଛି ଭାବନି କି କିଛି କୁହନି। ତମେ ଏଥର ଘରକୁ ଯାଅ, ଯାଅ ତମେ ଏଥର ଘରକୁ ଯାଅ।
ମୁଁ ଆସୁଛି ବାପା।
ତା ନହେଲେ ତାହେଲେ ବହୁତ ବ୍ୟାଘାତ ହବ।
କଥାଟା ଯେତେ ସାଂଘାତିକ ହେଲେ ବି ମା ହିସାବରେ ଯାହା ଜାଣିଛି ସବୁ ସତ ହିଁ କହିଛି।
ଅନିମା,
ତମେ ଯଦି ଏହାର ଉଚିତ ବିଚାର ନ କର, ତାହେଲେ ବାପ ହିସାବରେ ଝିଅର ବଦନାମକୁ ତମେ ମୁଣ୍ଡରେ ମୁଣ୍ଡେଇବ। ହଁ, ତମ ଝିଅ ଏଇ ରୁମରେ ଏଇ ଅନଳ ସହିତ।
ନାଇଁ ନାଇଁ ବାପା ନାଇଁ, ବୋଉ ମୋ ନାଁରେ ମିଛ କହୁଛି। ବାପା, ମୁଁ ସତ କହୁଛି। ବୋଉ ଯଦି ମୋ ନାଁରେ ଏମିତି ମିଛ କଥା କହିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଯା, ଏବେ ଯାଇ ଆତ୍ମହତ୍ୟା କରିଦେ, ଯା।
ତମକୁ ଅବିଶ୍ୱାସ କରାଯାଇପାରେ, କିନ୍ତୁ ମୋ ଝିଅ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଆରେ ତମ ଝିଅ ଆଉ ଝିଅ ହେଇନାହିଁ, ସେ ଗୋଟେ ନିଆଁ ହେଇସାରିଲାଣି, ନିଆଁ। ତାକୁ ଯଦି ତମେ ଅଣ୍ଟିରେ ପୁରେଇବ, ତାହେଲେ ତମେ ନିଜେ ଜଳିଯିବ।
ଥାଉ, କୋଉଟା ମିଛ କୋଉଟା ସତ ମୁଁ ତମେ ଏବେ ଏଇଠି ପ୍ରମାଣ କରି ଦେଖେଇଦେବି। ଅରୁ, ତୋ ବାପା ମୁଣ୍ଡ ଛୁଇଁ କହିଦେ ତୋ ମା ଯାହା କହୁଛି ସବୁ ମିଛ କହୁଛି ବୋଲି।
କହିଦେ, ତୋ ବାପାଙ୍କ ମୁଣ୍ଡ ଛୁଇଁ କହିଦେ ମୁଁ ଯାହା କହୁଛି ମିଛ କହୁଛି।
ଆରେ ମା, ତୁ ମୋ ମୁଣ୍ଡ ଛୁଇଁ କହିଦେ, ତୁ ତ ସତରେ ଅଛୁ, ଏଥିରେ ଅସୁବିଧା କଣ ଅଛି?
ଯାଉନୁ, ଠିଆ ହେଇଛୁ କାହିଁକି?
ଆ ତୋ ମୁଣ୍ଡ ଛୁଇଁ କହିଦେ।
ଆଲୋ ଯା।
ବାପା, ବୋଉ ଯାହା କହିଛି ସବୁ ମିଛ କହୁଛି।
ଅରୁ, ତୁ ଏ କଣ କଲୁ? ତୁ ଏତେ ବଡ ଭୁଲ କରିଦେଲୁ। ନିଜ ପାପକୁ ଲୁଚେଇବା ପାଇଁ ତୋ ବାପାଙ୍କ ମୁଣ୍ଡ ଛୁଇଁ ତୁ ନିୟମ କରିଦେଲୁ। ଆଲୋ ମାରିଦେଲୁ ତୁ ତାଙ୍କୁ।
ଥାଉ, ମରିଗଲିନି ତ। ତିଳକୁ ତାଳେ କରିବା ତମର ଗୋଟେ ବାଜେ ଅଭ୍ୟାସ। ସକାଳୁ ସକାଳୁ ଗୋଟେ ପାଲା ଚଲେଇଦେଲ, ନାଇଁ ଗୋଟେ ପାଲା ଚଲେଇଦେଲ। ଏରୁ, ତୁ ଘର ଭିତରକୁ ଯା, ଯା ତୁ ଘର ଭିତରକୁ। ଅନିମା, ତମେ ମାଟି, ତମେ ମାଟି, ତମେ କେମିତି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଏମିତି ଖରାପ ଭାବରେ ଭାବୁଛ? ଛି ଛି, ଏସବୁ ଶୁଣିଲା ବେଳକୁ ମତେ ପାପ ଲାଗୁଛି। ଛି।
ତମେ ତ ବାପା, ତମେ ବାହା ହେଇଥିଲେ ସିନା ଜାଣିଥାନ୍ତ ପାପ କଣ। ଆରେ ପାପ ପାଖରେ ସମ୍ପର୍କର ମାନେ କିଛି ନାହିଁ। ରକ୍ତର ମୂଲ୍ୟ ବୁଝେନି ସିଏ, ସମ୍ପର୍କର ମାନେ ବୁଝେନି ବୋଲି ତ, ରକ୍ତର ମାନେ ବୁଝେନି ବୋଲି ତ ତା ନାଁ ହଉଛି ପାପ। ପାପ, କେବଳ ପାପ।
ଅନିମା, ତମ ମନରେ ଯେତେବେଳେ ପାପ ଛୁଇଁଲାଣି, ଅରୁ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖି ତାର ବାହାଘର କରିଦେବା, ହେଲା?
ବାପା,
କଣ ହେଲା ରେ ମା?
ଆପଣ ଅମରକୁ ଦେଖିଛନ୍ତି?
ଅମରକୁ କାହିଁ କହୁଛୁ ରେ ମା? ଅମର ପାଖରେ ତୋର କି କାମ ଅଛି?
ଅମର ତ ଏବେ ହଉଛନ୍ତି ମୋର ସବୁ କିଛି ବାପା।
ସବୁ କିଛି ମାନେ?
ମୋ ହାତରେ ପିନ୍ଧିଥିବା ଶଙ୍ଖା, ମୋ ମଥାରେ ପିନ୍ଧିଥିବା ସିନ୍ଦୁର, ଏସବୁ ଉପରେ କେବଳ ଅମରଙ୍କର ଅଧିକାର ଅଛି। ଅମର ତ ହଉଛନ୍ତି ମୋ ପାଇଁ ବର୍ତ୍ତମାନ ଇହକାଳ ପରକାଳର ଦେବତା। ମୋ ସ୍ୱାମୀ ଆକାଶ ନୁହନ୍ତି, ମୋ ସ୍ୱାମୀ ହଉଛନ୍ତି ଅମର।
ବୋହୂ!
ବାପା, ବାସର ରାତିରେ ଆପଣଙ୍କ ବଡ଼ ପୁଅ ଯେତେବେଳେ ବାସର ଘର ଛାଡ଼ି ଚାଲିଗଲେ, ସେତେବେଳେ ମତେ ଲାଗିଲା ତାଙ୍କ ପାଖରେ ପୁରୁଷତ୍ୱ ନାହିଁ। ତାପରେ ସେ ମତେ ଗୋଟେ କଥା କହିଲେ ବାପା, କାହା ଆଗରେ ଏତେ ସବୁ କଥା ନ କହିବା ପାଇଁ ସେ ମତେ ବାଧ୍ୟ କଲେ। ଏ ଘର ଛାଡ଼ି ଚାଲିଯିବା ପରେ ଆପଣଙ୍କ ସାନ ପୁଅ ଅମର ସେ ଘର ଭିତରକୁ ପଶି ଆସିଲେ ଆଉ ଅମର ମତେ କହିଲେ, ବାସର ରାତି ଜୀବନରେ ଥରେ ଆସେ। ଆସିଲା ବେଳେ ମତେ ସିଏ ଭାଉଜ ନ ଡାକି ମତେ ଅସୀମା ଅସୀମା ବୋଲି ଡାକି ଚାଲି ଆସିଲା। ତାଙ୍କ ଡାକ ଶୁଣି ମୁଁ ଚମକି ପଡ଼ିଲି ବାପା। ତାପରେ ମତେ କହିଲେ, ଭାଇ ନଥିଲେ କଣ ହେଲା, ମୁଁ ତ ଅଛି ନା। ତାପରେ ଆହୁରି ବି କହିଲେ, ବାପା, ଅଇଁଠା ଖାଇ ଖାଇ ଜୀବନରେ ମୁଁ ବହୁତ ରାଗି ଗଲିଣି, ବର୍ତ୍ତମାନ ମୋର ଏଇଟା ରାଗ ସୁଝେଇବା ସମୟ, ଏବେ ମୁଁ ତମ ସହିତ ବାସର ରାତି କରିବି। ତାପରେ ତାଙ୍କ କଥା ଶୁଣି ମୁଁ ଛାନିଆ ହେଇଗଲି, ବହୁତ ଜୋରରେ ଚିତ୍କାର କଲି, ବାପା ବଚାଅ ବଚାଅ କହି ଆକାଶକୁ ଡାକିଲି। ହେଲେ ଅମର ମୋ କଥା ଶୁଣିଲେନି। ଅମର ମତେ ଖୁବ ଜୋରରେ ଧରିଥିଲେ ବାପା। ଆକାଶ ଆସି ପହଞ୍ଚିଲେ। ସିଏ ମୋ ଡାକ ନ ଶୁଣି ଆକାଶକୁ ଦେଖି ମଧ୍ୟ ମତେ ସିଏ ବଳାତ୍କାର କଲେ ବାପା।
ହେଲେ ବୋହୂ, 4 ଦିନ ହେଲେ ଏ କଥାଟା ଆମକୁ ନ କହି ଲୁଚେଇଥିଲୁ କାହିଁକି?
ମତେ କହିବା ପାଇଁ ଆପଣଙ୍କ ବଡ଼ ପୁଅ ମନା କରିଥିଲେ ବୋଉ। ତଥାପି ମୋ ମନ ଭିତରେ ଥିବା ନାରୀତ୍ୱ ସତୀତ୍ୱ ମୋ ଭିତରେ ଗୋଟାଏ ବିରାଟ ବଡ଼ ପ୍ରଶ୍ନବାଚକ ହେଇ ଠିଆ ହେଲା। ସେଇଥିପାଇଁ ମୁଁ ଚୁପ୍ ନ ରହି ମୁଁ ଆପଣମାନଙ୍କ ଆଗରେ ସତ କଥା କହିବାକୁ ବାଧ୍ୟ ହେଲି, ବାଧ୍ୟ ହେଇଗଲି ମୁଁ।
ନମସ୍କାର ସମୁଦି। ନମସ୍କାର ସମୁଦୁଣୀ।
ବାପା,
ହେମା, ତୁ କାନ୍ଦେ ମା, କାନ୍ଦେ, ସବୁ କିଛି ଠିକ ହେଇଯିବ। ହଁ, ସବୁ କିଛି ଠିକ ହେଇଯିବ। ମୁଁ ଆସିଲିଣି, ସବୁ କିଛି ଠିକ। ସମୁଦି, ତମର ଅନ୍ଧ ପୁଅ ସହିତ ମୁଁ ମୋ ଝିଅକୁ ବାହା ଦେଇଥିଲି। କଣ ମୋ ଝିଅର ଏଇ ଦୁଃଖ ଦେଖିବା ପାଇଁ? ପୁରୁଣା ରାଗ ରଖି ତମେ ମୋ ଉପରେ ପ୍ରତିଶୋଧ ନେଇନ ତ?
ନାଇଁ ନାଇଁ ସମୁଦି, ନା ମୋ ମନରେ ଆବିଳତା, ନା ମୋ ମନ ଭିତରେ ମାନସିକତା ନାହିଁ।
ଫୋନରେ ସବୁ କଥା ମୋ ଝିଅଠାରୁ ଶୁଣି ସାରିବା ପରେ ପାଦ ତଳୁ ମାଟି ଖସିଗଲା। ମତେ ଲାଗୁଥିଲା ମୁଁ ଯେମିତି ଜାଣି ଶୁଣି ମୋ ଝିଅଟାକୁ ଗୋଟେ ନର୍କ ପୁରୀକି ଠେଲି ଦେଇଛି। କୁହ ସମୁଦି, ଏବେ ମୋ ଝିଅ କାହାର ହବ? କାହାର ହବ ସିଏ?
ଦେଖ ସମୁଦି, ମୋ ବୋହୂ ଯଦି ସତ କହୁଥାଏ, ଅମର ଯଦି ଭୁଲ କରିଥାଏ, ତାହେଲେ ମୁଁ କହୁଛି ମୋ ବୋହୂ ଅମର ସ୍ତ୍ରୀ ହେଇ ଏଇ ଘରେ ରହିବ।
ନା, ଆମେ ଏସବୁ ନିଷ୍ପତ୍ତି ନେଇପାରିବାନି। ନା ତମେ ନେଇପାରିବ, ନା ମୁଁ ନେଇପାରିବି, ନା ଆମେ ସମସ୍ତେ ନେଇପାରିବା। କାହିଁକି ନା ଅସୀମା ହଉଛି ଆକାଶର ସ୍ତ୍ରୀ।
ଅନିମା,
ଏ ନିଷ୍ପତ୍ତି କେବଳ ଆକାଶ ହିଁ ନେଇବ।
ଅନିମା,
ସେ ନିଷ୍ପତ୍ତି ମୁଁ ନେଇସାରିଛି ଲୋ ବୋଉ।
ଆକାଶ,
ହେଲେ ମୋ ନିଷ୍ପତ୍ତିକୁ ସମସ୍ତେ ମାନିବ କି ନାହିଁ ସେ କଥା ମୁଁ ଜାଣେନି। ସେଦିନ ମୋରି ଆଖି ସାମ୍ନାରେ ମୁଁ ଦେଖି ନ ପାରୁଥିଲେ ମଧ୍ୟ ମୋ ସ୍ତ୍ରୀ ଅସୀମାକୁ ଅମର ବଳାତ୍କାର କଲା। ମୋ ହିସାବରେ ସେଭଳି ଅମଣିଷକୁ ମାରିଦେବା ଦରକାର। ମୋ ମତରେ ସେଭଳି ଅମଣିଷକୁ ଫାଶୀ ଦେବା ଦରକାର।
ଗୋଟେ ଭଲ ମଣିଷର ବିଚାର, ଗୋଟେ ଭଲ ମଣିଷର ନିଷ୍ପତ୍ତି ଏଇଆ ହିଁ ହେବା ଦରକାର।
ମୁଁ କିନ୍ତୁ ଆପଣଙ୍କ ନିଷ୍ପତ୍ତିରେ ଏକମତ ନୁହେଁ ବାପା। ମୁଁ ଜଣେ ହିନ୍ଦୁ ଘରର ନାରୀ। ହିନ୍ଦୁ ଘରର ନାରୀ ସବୁବେଳେ ତା ସତୀତ୍ୱକୁ ସିଏ ଅଧିକାର ସାବ୍ୟସ୍ତ କରେ। ସବୁବେଳେ ସବୁବେଳେ ସିଏ ତା ସତୀତ୍ୱକୁ ଦେଖେ। ସେ ମଣିଷ ମଣିଷଟା ମଣିଷ ହଉ କି ଅମଣିଷ ହଉ, କିନ୍ତୁ ସେ ନାରୀ ସବୁବେଳେ ତା ପାଦ ତଳେ ରହିବାକୁ ସିଏ ଚେଷ୍ଟା କରେ। ଗୋଟାଏ ପୁରୁଷ ସିନା ବାସର ଘର ଛାଡ଼ି ଚାଲିଗଲା, କିନ୍ତୁ ଆପଣଙ୍କ ପୁଅ ଅମର ତ ବାସର ଘରକୁ ପଶି ଆସି ମତେ ସିଏ ବଳାତ୍କାର କଲା। ମୋ ମାନସିକତାକୁ ନ ବୁଝି ସେ ମତେ ଏକ ପ୍ରକାର ମାନସିକ ଆଘାତ ବନାଇ। ଏଇଟା କଣ ଗୋଟାଏ ବଳାତ୍କାର ନୁହେଁ? ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ବାପା, ସିଏ ମଣିଷ ହୁଅନ୍ତୁ କି ଅମଣିଷ ହୁଅନ୍ତୁ, କିନ୍ତୁ ମୁଁ ଏଇଠି ଏଇ ଘରେ ଅମରକୁ ବାହା ହେଇ ତାଙ୍କ ସ୍ତ୍ରୀ ହେଇ ରହିବି। ଆଉ ଯଦି ଆପଣମାନେ କେହି ବି ମୋ କଥାରେ ରାଜି ନ ହୁଅନ୍ତି, ତାହେଲେ ଆପଣମାନଙ୍କ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ନାଇଁ ରେ ମା, ନାହିଁ, ତୁ ସେମିତି କହନି ରେ ମା। ମୁଁ ଅମରକୁ ବୁଝେଇ ଦେବି। ମୁଁ ଭଲ ଭାବେ ଜାଣିଛି ଅମର ମୋ କଥା ବାହାରକୁ କେବେ ବି ଯିବନି।
ନା, ତମେ ଅମରର ବାପା ହେଲେ ମୁଁ ବି ଅମରର ମା, ଆଉ ମା ହିସାବରେ ମୋର ବି କିଛି ବିଚାର କରିବାର ଅଛି। ଆକାଶ ପ୍ରତି ହଉଥିବା ଅନ୍ୟାୟକୁ ମୁଁ ଯଦି ସହି ନପାରେ, ତାହେଲେ ମାରୁ ରାକ୍ଷସୀ ହେଇ ଅମରକୁ ମୁଁ ବିଷ ଦେଇ ମାରିଦେବି। ହଁ, ଅମରକୁ ମୁଁ ବିଷ ଦେଇ ମାରିଦେବି।
ଅନିମା, ତମେ ବି ଶୁଣି ରଖ ଅନିମା, ମୋ ବୋହୂ ରାସ୍ତାରେ ଯଦି ଆକାଶ କଣ୍ଟା ହେଇ ଠିଆ ହୁଏ, ତାହେଲେ ସେ ଏ ଘରୁ ବାହାରି ଯିବାକୁ ହବ। କାହିଁକି ନା ତମେ ଭଲ ଭାବରେ ଜାଣିଛ ଏଇ ଆକାଶ ଆମ ରକ୍ତର ପିଲା ନୁହେଁ। ଯାହା ସବୁ ଘଟି ଯାଉଛି ସବୁ ଏଇ ଆକାଶ ପାଇଁ। ତା ନିଜ ପ୍ରେମକୁ ଭୁଲି ନପାରି ସେ ମୋ ବୋହୂକୁ କଷ୍ଟ ଦଉଛି, କଷ୍ଟ।
ବାପା, ତମେ ମତେ ଜନ୍ମ ଦେଇଥାଅ କି ନ ଦେଇଥାଅ, ହେଲେ ମୁଁ ପାଟି ଫିଟିବା ଦିନଠାରୁ ମୁଁ ତମକୁ ବାପା ବୋଲି ଡାକିଛି। ତମେ ହିଁ ମୋ ବାପା। ହଁ ବାପା, ଦେଖ, ମୋରି ଭୁଲ ପାଇଁ ତମେ ମତେ ଯୋଉ ସମୟରେ ଯୋଉ ଶାସ୍ତି ଦିଅ, ମୁଁ ସେସବୁକୁ ହସି ହସି ସହିଯିବି ବାପା। ମତେ ବିଶ୍ୱାସ କର ବାପା, ମତେ ଯେତେ କଷ୍ଟ ହଉ ପଛେ ତମେ ଅମରକୁ ଅସୀମା ସହିତ ବାହାଘର କରିଦିଅ, ମୁଁ କିଛି ବି ପ୍ରତିବାଦ କରିବିନି ବାପା, କିଛି ପ୍ରତିବାଦ କରିବିନି ମୁଁ, କିଛି ପ୍ରତିବାଦ।
ଏ ଅସୀମା, ତୁ କଣ ପାଗଳ ହେଇଯାଇଛୁ? ଆରେ ଏ ଘରେ ଅଶାନ୍ତିରେ ଏମିତି ରହିବା ଅପେକ୍ଷା ମୋ ସହିତ ଆମ ଘରକୁ ଚାଲ, ଚାଲ ମା, ଚାଲ।
ନାଇଁ ସମୁଦି, ମୋ ବୋହୂ ଏଇଠି ରହିବ, ତା ଅଧିକାର ନେଇ ଏଇଠି ରହିବ।
ହର୍ଷ, କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ?
ବାପା, ବୋଉ, ତୁମମାନେ ତ ସମସ୍ତେ ଏଇଠି ଅଛ। ସମସ୍ତଙ୍କ ଠାରୁ ପ୍ରଥମେ ମୁଁ କ୍ଷମା ଚାହୁଁଛି। ଜାଣତରେ ହଉ କି ଅଜାଣତରେ ହଉ, ମୁଁ ବାହା ହେଇଯାଇଛି। ସେଲ୍ଫି, ଆସ ସେଲ୍ଫି, ଆରେ ଘର ଭିତରକୁ ଆସ।
ହସ୍!
ଅମର, ତୋ ନିଷ୍ପତ୍ତିରେ କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ମୁଁ ଆଜି ବହୁତ ଖୁସି। କିନ୍ତୁ ତୋ ନିଷ୍ପତ୍ତି ମତେ ଯେତେ ଜୋରରେ ସନ୍ଦେହ ମୁକ୍ତି କରିଛି, ସେତେ ଜୋର ସନ୍ଦେହ ଭିତରକୁ ମଧ୍ୟ ଟାଣି ନଉଛି। ଛାଡ଼ ସେ କଥା, ତୋ ସହିତ ମୁଁ ପରେ କଥା ହେବି। ତୁ ଭିତରକୁ ଯା, ମୁଁ ବୋହୂକୁ ନେଇଯାଉଛି।
ଠିକ ଅଛି ବୋଉ। ସେଲ୍ଫି, ବୋଉ ସହିତ ଭିତରକୁ ଆସ।
ମାରେ, ଓଢ଼ଣୀଟା ମୁଣ୍ଡରୁ ନ ଖୋଲିଲେ ମୁଁ ତୋ ମୁହଁ ଦେଖିବି କେମିତି? ଖୋଲେ ମା, ଓଢ଼ଣୀଟା ଖୋଲ।
କିଏ? କିଏ ତୁ? ସେଲ୍ଫି, ସେଲ୍ଫି ମୁଁ।
ନା, ତୁ ସେଲ୍ଫି ନୁହଁ, ସେଲ୍ଫି ନୁହଁ। ତୁ ଏଇଠି ଅପେକ୍ଷା କର, ମୁଁ ଘର ଭିତରୁ ଆସୁଛି।
କଣ ଆଶ୍ଚର୍ଯ୍ୟ, ଇଏ କଣ ମତେ ଚିହ୍ନିଲା ଭଳି କହୁଛନ୍ତି, ହେଲେ ମୁଁ ତ ଆକୁ ଚିହ୍ନିନି। ଇଏ କିଏ? ଇଏ କିଏ?
ଅମର, ଅମର, ହେ ଅମର, ହେ, ଆରେ ତୁ କିଛି କହୁନୁ କାହିଁକି? ଅମର, ଆରେ କିଏ କିଏ ଅଛ ଏଠି? ଆରେ ମୁଁ ପଚାରୁଛି ପରା, କିଏ ଅଛ ଏଠି?
ଏଇ ଦେଖ, ତୁ ସେଲ୍ଫି ନୁହଁ, ତୁ ହଉଛୁ ଅଙ୍କିତା।
ଏ ବୋଉ, ତୁ ସତ କହୁଛୁ? ସତ କହୁଛୁ ତୁ? ସତରେ ମୋ ଅଙ୍କିତା ଆସିଛି?
ତୁ ସେଲ୍ଫି ନୁହଁ, ତୁ ହଉଛୁ ମୋ ଆକାଶର ଅଙ୍କିତା। ମୋ ଆକାଶ ତୋ ବିଷୟରେ ମତେ ଆଗରୁ ବହୁତ କିଛି, ସବୁ କିଛି କହିସାରିଛି। ତୁ ମୋ ଆକାଶକୁ ଜୀବନ ଦେଇ ଭଲ ପାଉଥିଲୁ, ତାକୁ ବାହା ହବାକୁ କଥା ଦେଇଥିଲୁ, ତାକୁ ପାଠ ପଢେଇ ଡକ୍ଟର କରିଲୁ, ହେଲେ ତାକୁ ଠକି ଦେଇ ତୁ କୁଆଡେ ଚାଲିଗଲୁ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ପୁଅ ଆକାଶ ଆଜି ଅନ୍ଧ ହେଇଯାଇଛି।
ବୋଉ, ବୋଉ, ତୁ ସତ କହୁଛୁ? ସତ କହୁଛୁ ତୁ? ସତରେ ମୋ ଅଙ୍କିତା ଆସିଛି? ଆରେ ତୁ କିଛି କହୁନୁ କାହିଁକି?
ଆରେ ମୁଁ ତ କହୁଛି ମୁଁ ଅଙ୍କିତା ନୁହଁ, ମୁଁ ସେଲ୍ଫି, କେବଳ ସେଲ୍ଫି।
ନା, ତୁ ସେଲ୍ଫି ନୁହଁ, ତୁ ହଉଛୁ ଅଙ୍କିତା। ମୋ ଆକାଶର ଅଙ୍କିତା ତୁ। ଏଇ ଦେଖ, ଏଇଟା ହଉଛି ତୋ ଫଟୋ।
ନା, ସେ ଫଟୋ ମୋର ନୁହଁ, ସେ ଫଟୋ ଆଉ କାହାର ହେଇଥାଇପାରେ।
ତାହେଲେ ତମ କଣ୍ଠସ୍ୱର?
ଆପଣଙ୍କୁ ସେମିତି ଲାଗିଥାଇପାରେ। ଆଉ କିଛି ସମୟ ଏଠି ରହିଲେ ମୁଁ ଅଣନିଶ୍ୱାସ ହେଇଯିବି। ଅମର,
ମୋ ପୁଅର ସିନା ଆଖି ନାହିଁ, ହେଲେ ତୋର ଏମିତି ଛଟପଟ ହବା ଦେଖି ମୋ ଆଖି କହୁଛି ତୁ ସେଲ୍ଫି ନୁହଁ, ତୁ ହଉଛୁ ମୋ ଆକାଶର ଅଙ୍କିତା।
ବୋଉଲୋ, ଆଖି ନଥିଲେ ସିନା ଅଚିହ୍ନା ଲୋକମାନଙ୍କୁ ଦେଖି ହୁଏନି, ହେଲେ ଚିହ୍ନା ଲୋକ, ନିଜଠୁ ନିଜର ଲାଗୁଥିବା ଲୋକମାନଙ୍କୁ ବେଶ ଭଲ ଭାବରେ ଚିହ୍ନି ହୁଏ ଲୋ ବୋଉ, ବେଶ ଭଲ ଭାବରେ ଦେଖି ହୁଏ। ହେ ବୋଉ, ହଲୋ, ମୋ ଆଖି ନଥିବା ଆଖିରେ ମୁଁ ଆଜି ଠିକ ଦେଖିପାରୁଛି ଲୋ, ସିଏ ମୋ ଅଙ୍କିତା।
କେହି ଗ୍ରହଣ ନ କରନ୍ତୁ ମୋତେ, ସମସ୍ତେ ଜାଣିଛନ୍ତି ମୁଁ ବାହା ହେଇସାରିଛି ବୋଲି। ଚାଲ ଅଙ୍କିତା, ମୁଁ ଚାଲ।
ତୋତେ ମିଛରେ ଅରୁ ଚିଡ଼ଉନଥିଲା, ତୁ ସତରେ ଗୋଟେ ଅଇଠା ଖିଆ, ଅଇଠା ଖିଆ ତୁ। ଆରେ ଏଇ, କଣ କଲୁ ତୁ? ଆରେ ଏଇ, ତୁ ଏମିତି କଣ କଲୁ? ଆଁ? ଯୋଉ ବଡ ଭାଇ ତତେ ଏତେ ଭଲ ପାଉଥିଲା, ଅନ୍ଧ ଭାଇର ସୁଯୋଗ ନେଇ ତୁ ତା ବାସର ଘରେ ବସି ତା ସ୍ତ୍ରୀକୁ ଅତ୍ୟାଚାର କଲୁ। ଯୋଉ ବଡ ଭାଇ ତତେ ଜୀବନଠୁ ଭଲ ପାଉଥିଲା, ଶେଷରେ ତୁ ତାରି ସ୍ତ୍ରୀକି ବାହା ହେଇ ପଡିଲୁ। ଆରେ ଅମର, ତତେ ନର୍କରେ ବି ଜାଗା ମିଳିବନି ବେ, ତତେ ନର୍କରେ ବି ଜାଗା ମିଳିବନି।
ଏ ବୋଉ, ତୁ କହିପାରିବୁ ନା ବୋଉ, ଜହ୍ନଟା ଆକାଶରେ ଥାଏ ନା ପାଣି ଭିତରେ? ପାଣି ଭିତରେ ପଡିଥିବା ଜହ୍ନଟାକୁ ଦେଖି ଆଖି ଯେମିତି ଠକିଯାଏ ଆଉ ଅନ୍ଧ ହେଇ କହିଥାଏ, ଜହ୍ନଟା ଆକାଶରେ ନୁହେଁ ନା ବୋଉ, ଜହ୍ନଟା ପାଣି ଭିତରେ ଥାଏ। ଏ ବୋଉ, ମୁଁ ଚାହୁଁନି ନା ବୋଉ, ମୋ ପାଇଁ ପୁଣି ଥରେ ଏ ଘରେ ଅଶାନ୍ତି ସୃଷ୍ଟି ହଉ। ସେଥିପାଇଁ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି।
ନା, ଏ ଘର ଛାଡି ତୁ ଚାଲିଗଲେ ଏ ଘରେ ନିଆଁ ଜଳିବ, ନିଆଁ। ଦେଖ, ତୁ ଯଦି ଏ ଘର ଶାନ୍ତି ଚାହୁଁଛୁ, ତାହେଲେ ତୋତେ ଅସୀମାକୁ ବାହା ହବାକୁ ପଡିବ। ତୁ ଯଦି ଭଲରେ ମୋ କଥାରେ ରାଜି ନ ହଉ, ତାହେଲେ ମୁଁ ତତେ ମାରି ମାରି ରାଜି କରେଇବି। ମାରିଦେବି ତତେ, ମୁଁ ମାରିଦେବି।
ତୋରି ପାଇଁ ପ୍ରିୟ ମୁଁ, ତୋରି ପାଇଁ ସିନ୍ଦୂର ଦେଇକି ବଇଲା, ତୋରି ପାଇଁ ପ୍ରିୟ ମୁଁ ତୋରି ପାଇଁ।
କଣ କରିବି ମୁଁ? କାହାର ହେବି? ନା ଆଗକୁ ଯିବି ନା ପଛକୁ ଫେରିବି? କଣ କରିବି ମୁଁ? କଣ କରିବି?
ମୋ ବୋଉ ତମକୁ ଚିହ୍ନି ସାରିଛି ମାନେ ତମେ ହିଁ ନିଶ୍ଚୟ ମୋ ଅଙ୍କିତା। ଏ ଅଙ୍କିତା, ଆରେ କାହିଁକି ମୋ ସହିତ ଲୁଚକାଳି ଖେଳ ଖେଳୁଛ? ଥରୁଟିଏ ମୋ ପାଖକୁ ଆସ ଅଙ୍କିତା, କେବଳ ଥରୁଟିଏ ପାଇଁ ମୋ ପାଖକୁ ଆସ। ହେ ଅଙ୍କିତା, ହେ, ଆରେ ତମ ହାତ ଛୁଆଁ ଆଜି ମୋ ଦେହରେ ଲାଗିଲା ପରେ ମୁଁ ଠିକ ଅନୁଭବ କରିପାରୁଛି ତମେ ହିଁ ମୋ ଅଙ୍କିତା।
ନା, ମୁଁ ଅଙ୍କିତା ନୁହଁ, ମୁଁ ସେଲ୍ଫି, କେବଳ ସେଲ୍ଫି।
ନା, ତମେ ସେଲ୍ଫି ନୁହଁ। ସେଲ୍ଫି ହେଇଥିଲେ ମତେ କେବେ ବି ଛୁଇଁ ନଥାନ୍ତ, କାହିଁକି ନା ସମ୍ପର୍କ ହିସାବରେ ତମେ ମୋ ଭାଇ ବୋହୂ ହବ।
ସେଥିପାଇଁ ତ ତମ ଗୋଡ଼ ଧରି ମୁଁ ଭୁଲ ମାଗି ନେଉଛି।
ହେ ଅଙ୍କିତା, ହେ, ଆରେ କାହିଁକି ଏମିତି ମିଛ କଥା କହୁଛ ଅଙ୍କିତା? କାହିଁକି କହୁଛ?
ମୁଁ ତ ତମ ଗୋଡ଼ ଧରି ଭୁଲ ମାଗି ନେବି, କ୍ଷମା ମାଗି ନେବି ମୁଁ, କାହିଁକି ନା ତମେ ମୋ ଦେଢ଼ଶୁର, ହଁ ମୁଁ ତମ ଭାଇ ବୋହୂ।
ନା, ଯେପର୍ଯ୍ୟନ୍ତ ତମେ ସତ କଥା ନ କହିଛ ସେ ପର୍ଯ୍ୟନ୍ତ ମୁଁ ତମକୁ କ୍ଷମା ଦେବିନି। କୁହ ଅଙ୍କିତା, ଆରେ ସତ କୁହ, ତମକୁ ଆମ ଭଲ ପାଇବାର ନିୟମ। ସତ କୁହ ଅଙ୍କିତା, ଆରେ ତମେ ସତ କୁହ।
ତମ ଅଙ୍କିତା କଣ ଗୋଟେ ବାରଙ୍ଗନା ଥିଲା?
ନା ନା, ମୋ ଅଙ୍କିତା ଦେହରେ ଟିକେ ବି କଳଙ୍କ ନାହିଁ।
ତାହେଲେ ମୁଁ ତମ ଅଙ୍କିତା ହେବି କେମିତି?
ନା।
କାହିଁକି ନା ମୁଁ ହଉଛି ଗୋଟେ ବାରଙ୍ଗନା।
ନାଇଁ ନାଇଁ ଅଙ୍କିତା, ନାଇଁ।
ଏ କଥା ମିଛ ନୁହଁ, ଏ କଥା ସତ। କେବଳ ତମ ସଂସାର ତମକୁ ଫେରିବା ପାଇଁ, ମିଛ ସ୍ତ୍ରୀର ଅଭିନୟ କରିବା ପାଇଁ ଅମର ମତେ ଏଠିକି ନେଇ ଆସିଥିଲେ। ସତ ସ୍ତ୍ରୀ ହବା ତ ମୋ ପାଇଁ ସ୍ୱପ୍ନ, ଆଉ ଆଜି ମିଛ ସ୍ତ୍ରୀର ଅଭିନୟ ମଧ୍ୟ କରିପାରିଲୁନି, ସେଥିପାଇଁ ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ ଏଠୁ।
ନାଇଁ ଅଙ୍କିତା, ନାଇଁ, ତମେ ଏଠାରୁ ଯାଇପାରିବନି, ଯାଇପାରିବନି ତମେ।
କେତେ ଥର କହିବି ମୁଁ ତମ ଅଙ୍କିତା ନୁହଁ ବୋଲି?
କହିବି ତମେ ମୋ ଅଙ୍କିତା। ହେ ଅଙ୍କିତା, ଆରେ କାହିଁକି ତମେ ମୋ ସହିତ ଲୁଚକାଳି ଖେଳ ଖେଳୁଛ କାହିଁକି? ହେ ଅଙ୍କିତା, ଥରୁଟିଏ ତମେ କହିଦିଅ, ତମେ ମୋ ଅଙ୍କିତା ବୋଲି ଥରୁଟିଏ କହିଦିଅ। ମୋ ଭୁଲ ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଜି କେମିତି ନିଜକୁ ଶାସ୍ତି ଦଉଛି ଏଇ ଦେଖ।
କ୍ଷମା? କିଏ କାହାକୁ କ୍ଷମା କରିବ ଆକାଶ ବାବୁ? ଦେହ କ୍ଷମା କରିବ ହୃଦୟକୁ ନା ହୃଦୟ କ୍ଷମା କରିବ ଦେହକୁ? ଦେହ ପାଇଁ ପରା ହୃଦୟଟା ସବୁବେଳେ ସ୍ୱାର୍ଥପର। ଖାଲି ସ୍ୱାର୍ଥପର ନୁହଁ, ଏତେ ସ୍ୱାର୍ଥପର ଯେ ଏ ଦେହରେ ରକ୍ତ ମାଂସ ହାଡ଼କୁ ସେ ରାକ୍ଷସ ଝୁଣି ଖାଉ ଚାଲିଥିଲା ବେଳେ ହୃଦୟ କିନ୍ତୁ ଘୁରି ବୁଲେ ପ୍ରେମରେ କଦମ୍ବ ବନରେ। ଏ ଦେହଟା ଯନ୍ତ୍ରଣାରେ ଛଟପଟ ହଉଥିଲା ବେଳେ ହୃଦୟ କିନ୍ତୁ ପ୍ରେମକୁ ଡାକି ପ୍ରେମ ପରସେ। ହୃଦୟରେ ପ୍ରେମ ନ ରହି ଏ ଅବଶ ଦେହଟା ଯେତେବେଳେ ବିଶ୍ରାମ ପାଇଁ ଖୋଜୁଥାଏ, ସେତେବେଳେ ହୃଦୟ ଖେଳେ ସ୍ୱପ୍ନର ତାଜମହଲ। ଏତେ ସବୁ ପରେ ବି ହୃଦୟ କିନ୍ତୁ ତା ଦେହକୁ ଛାଡ଼ିପାରେ ନା, କାହିଁକି ନା ଏ ହୃଦୟକୁ ଛାଡ଼ି ଏ